ନାଚ ବା ଗାହାଣ ଗଣ୍ଠି।
ଠିକ।
ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆଶ୍ରୟ ଦରକାର।
ହଁ ହଁ।
କଥାରେ ଅଛି, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
ଠିକ।
ଆଜି ମାଙ୍କ ଚରଣରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥର ପଥିକ ହବା।
କିପରି?
ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
ତୋ ନାମ କଲି ଜପାମାଳା ଗୋ ମା ଶାରଳା।
ଏ ମା କୁଲାଡ଼ ପଶ୍ଚିମେ ରହି ନାମ ଅଟେ ବ୍ୟାଘ୍ର ଦେଇ।
ହଁ ହଁ।
କୁଲାଡ଼ ପଶ୍ଚିମେ ରହି ନାମ ଅଟେ ବ୍ୟାଘ୍ର ଦେଇ, ନବରଙ୍ଗେ ତୁ କରୁ ଖେଳା ଗୋ
ମା ଶାରଳା।
କଣ୍ଠେ ବସି କର ଖେଳା ଗୋ
ମା ଶାରଳା। ଆହୁରି ତରା ତାରିଣୀ ମାତ ଗଞ୍ଜାମରେ ତୁ ବିଖ୍ୟାତ। ମା ଗୋ ତରା ତାରିଣୀ ମାତ ଗଞ୍ଜାମରେ ତୁ ବିଖ୍ୟାତ। ଚୈତ୍ର ମାସେ ତୋ ଯାତରା ଗୋ ମା ଶାରଳା। ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
କଲିକତାରେ କାଳୀ ଖାଉ ତୁ ଅନେକ ବଳି।
ହଁ ହଁ।
ମାଲୋ କଲିକତାରେ କାଳୀ ଖାଉ ତୁ ଅନେକ ବଳି, ଭାସି ଯାଏ ରକ୍ତ ନଦୀ ଧରା ଗୋ
ମା ଶାରଳା। ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା। ଏ ମା ଚିଲିକା ହ୍ରଦରେ ରହି ନାମ ତୋର କାଳିଜାଇ। ମା ଗୋ ଚିଲିକା ହ୍ରଦରେ ରହି ନାମ ତୋର କାଳିଜାଇ। ନାଉରିଆଙ୍କ ଜପାମାଳା ଗୋ ମା ଶାରଳା। ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
ମାଲୋ ଭଗବତୀ ଭାରତୀ ଲୋ ଦେବୀ ନମସ୍ତେ। ଆଉ ଭଗବତୀ ଭାରତୀ ଲୋ ଦେବୀ ନମସ୍ତେ।
ମାଲୋ ଭୈରବୀ ବାନାଙ୍କୁ ବଇଛୁ ଜଗତେ, ଭୟ ଲାଗିଲାଣି ଚିତେ ଲୋ ଭଗବତୀ, ଭୟ ଲାଗିଲାଣି ଚିତେ।
ଆହୁରି ମାମା ମଙ୍ଗଳା ଠାବେ ଠାବେ ବିହର, ମାମା ମଙ୍ଗଳା ଠାବେ ଠାବେ ବିହର, ତୋ ମଙ୍ଗଳେ ମଙ୍ଗଳା କୋଠି ମଙ୍ଗଳବାର, ମହାଭୂତ ପ୍ରେତ ମହାମାୟା ତୋହର, ମାଗୋ ମୋହରେ ମୋହି ଅଛୁ ଗୋ ସଚରାଚର। ହେ ମୋ ମା ମୋହରେ ମୋହି ଅଛୁ ସଚରାଚର, ମୋତେ ଚିନ୍ତା ଜଳୁ ପାରି କର ମୋ ମା ମଙ୍ଗଳା, ଚିନ୍ତା ଜଳୁ ପାରି କର।
ମାଲୋ ରଙ୍ଗର କତ ବସନ ପିଙ୍ଗଳ ଆଖି, ରଙ୍ଗର କତ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ଦେବ ଅସୁର ଦେଖି।
ଠିକ।
ରମଣୀ ମଣି ମୋର ରାମା ରତନ, ମା ରଖିଛୁ କୁଣ୍ଢିରେ 12 ସହସ୍ର ବିହନ, ରଙ୍କିକୁ ତୁ ଦେଉ ଧନ ଲୋ ରମଣୀ ମଣି, ମା ରଙ୍କିକୁ ତୁ ଦେଉ ଯେ ଧନ।
ମୋ ମା ତୋର ବାନା ଧରି ଗ୍ରାମ ଗ୍ରାମ ବୁଲୁଛି, ଗ୍ରାମ ଗ୍ରାମ ବୁଲୁଛି, ତୋର ବାନା ଧରି ଗ୍ରାମ ଗ୍ରାମ ବୁଲୁଛି, ଗ୍ରାମ ଗ୍ରାମ ବୁଲୁଛି, ଯେଉଁଠାରୁ ଯେତେକ ପ୍ରଶଂସା ଅଣୁଛି, ମାଗୋ ତୋହର ଚରଣ ତଳରେ ଢାଳୁଛି। ନିନ୍ଦା ହେଲେ ତୋହର ପ୍ରଶଂସା ତୋହର, ପ୍ରଶଂସା ତୋହର, ମାଗୋ ନିନ୍ଦା ନ ଦେବୁ ମୋତେ ଏହି ଗ୍ରାମର, ତୋ ଚରଣେ ହେଲି କିଙ୍କର ଜଗତ ମାତ, ତୋର ଚରଣେ ମୁଁ ହେଲି କିଙ୍କର।
ଭାଇ।
ହଁ।
ଇଏ ହେଲା ପ୍ରଶ୍ନ ଉତ୍ତର ନାଚ।
ହଁ ହଁ।
ସଭାଜନଙ୍କର ଅନୁମତି ନେବା, ଗୋଟେ ବିଷୟବସ୍ତୁ ଆରମ୍ଭ କରିବା।
ହଁ।
ମଝିରେ ମଝିରେ ପ୍ରଶ୍ନ ଉତ୍ତର ହଉଥିବ।
ଠିକ।
ଯେମିତି ତରକାରୀ ତିଆରି ହେଲେ 64 ମସଲା ପଡୁଛି, ଲୁଣ ନଥିଲେ ସ୍ୱାଦ ନାହିଁ।
ହଁ ହଁ।
64 ମସଲା ହବ ବିଷୟବସ୍ତୁ, ପ୍ରଶ୍ନ ଉତ୍ତର ହବ ଲୁଣ।
ହଁ ହଁ।
ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ସମସ୍ତଙ୍କ ଚରଣରେ ମୋ ନିବେଦନ।
ଠିକ।
ଆହେ ବାବୁ ମାନେ ଶୁଣିବେ ମନ ଦେଇ, ମୁହିଁ ତ ଅଜ୍ଞାନ ମୋ ବୁଦ୍ଧି କିଛି ନାହିଁ।
ଏଣୁ ସଭାରେ ଅଛନ୍ତି ଯେତେ ବୟସ୍କ ଜନ, ଯେତେ ବୟସ୍କ ଜନ ଆଜ୍ଞା, ସେମାନେ ହୋଇବେ ମା ବାପା ସମାନ। ଆହେ ସେମାନେ ହୋଇବେ ମା ବାପା ସମାନ। ଆପଣଙ୍କ ପାଦ ରେଣୁ ହେ ମୋ ମୁଣ୍ଡରେ ଦେବ, ଆପଣଙ୍କ ପାଦ ରେଣୁ ହେ ମୋ ମୁଣ୍ଡରେ ଦେବ, ମୋ ମୁଣ୍ଡରେ ଦେବ। ସତେ ନିଜର ପୁଅ ବୋଲି ମନରେ ଭାବିବ। ଗୀତ ଗାଇଲା ବେଳେ, କଥା କହିଲା ବେଳେ, ଆହେ ପଦ ବିସ୍ମରଣ ମୋ ହେବ ସଭାରେ।
ମା ମାଉସୀଙ୍କୁ ମଧ୍ୟ କର ଯୋଡ଼ଇ, ମାଲୋ ଅସଂଯୁକ୍ତ ପଦକୁ କେ ଧରିବ ନାହିଁ, ଲେଖା କଲେ ହେବି ମୁଁ ଧର୍ମରତ ନାହିଁ।
ହେ ମାତ୍ର ଛୋଟ ଛୋଟ ପିଲାଙ୍କୁ ମୁଁ ଟିକାଏ ଡରେ, ମାତ୍ର ଛୋଟ ଛୋଟ ପିଲାଙ୍କୁ ମୁଁ ଟିକାଏ ଡରେ, ଇଏ ତ ଟିକଲ କରିବେ ହେ ଅଳପ କଥାରେ, ଇଏ ତ ଟିକଲ କରିବେ ହେ ଅଳପ କଥାରେ। ଏଣୁ ହରି ବୋଲ ପଢୁ ସଭାରେ ହେ ପଣ୍ଡିତେ, ଟିକିଏ ହୁଳ ହୁଳି ପଢୁ ସଭାରେ। ହରିବୋଲ, ହରିବୋଲ, ହରିବୋଲ।
ବାପଧନ,
ଆଜ୍ଞା।
ଆଜି ବିଷୟବସ୍ତୁ କରିବା କଣ?
ଯାହା ହେଲେ ଓଡ଼ିଆରେ ଏକା କହିବ।
ଏ ମୁଣ୍ଡ ଖରାପ ନା ପେଟ ଗରମ?
ନା ଆଜ୍ଞା, କଣ ହେଲା?
କଣ ହେଲା? ଏ କଣ ହେଲା?
କଣ ହେଲା? ମୁଁ ତମ ଚୁଟି।
ହଉ।
ହ୍ୟାଲୋ, ଆଜି କଣ?
ଆମେ ଯେତେ ଗ୍ରାମ ଯାଇଛନ୍ତି,
ଆଜି କେତେ ରାଗ ପଡିଛ?
ଯେତେ ଗ୍ରାମ ଯାଇଛନ୍ତି।
ହଁ, ଯାଇଛନ୍ତି।
କୋଉଠି ତେଲୁଗୁ ପୁରାଣ ହେଇଛି?
ନାଇଁ, ହେଇନି।
କୋଉଠି ହିନ୍ଦୀରେ ପୁରାଣ ହେଇଛି?
ସେଟା ବି ହେଇନି।
ନା କୋଉଠି ଗୁଜୁରାଟର ପୁରାଣ ହେଇଛି?
ତମକୁ ଆସୁନି। ଆମର ଆଜ୍ଞାଙ୍କୁ 72 ପ୍ରକାର ଭାଷା ଆସୁଛି। 72।
72?
ହଁ।
8 ଉଣା 4 20।
ହଁ, ଯଦି କହୁ କହୁ ଏନାନ୍ଦ୍ରି ଭାଷାରେ କହିଦେଲେ।
କି ଭାଷା?
ଏନାନ୍ଦ୍ରି, ଏନାନ୍ଦ୍ରି।
ଏନାଦ୍ରି?
ହଁ।
ଏନାଦ୍ରି ବୋଇଲେ?
ଡୁବୁଡୁବା।
ଏ ଯୋଉ ମହୁକଡା।
ହଁ, ଆମର ସେପଟେ ଅଛନ୍ତି।
ମାରିସୁଟ ଗୁଡ ନାଇଟ୍।
ତମକୁ ହେଲେ ଟିକେ ଟିକେ ଆଇଲାଣି।
ଏ ଭାଇ, ଭାଇ।
ହଁ।
ଆମର ବାବୁ ଯେତେବେଳେ ଫୋନ କରିଦେଲେ, ମୁଁ କହିଲି ଆନ୍ଧ୍ରା ପଟେ କି ନାଚ ହବ ହେ? ନା କହିଲେ ଆମ ଗାଁରେ ସବୁ କଳା ପରିପୂର୍ଣ୍ଣ।
ହଁ।
ଆମର ଓଡ଼ିଶା ଭିତରେ ଆଗେ ଯାଉଛି, ଓଡ଼ିଆ ନାଚ ହବ।
ହଁ।
ମୁଁ ଗୋଟେ ପଦୁଡ଼ି ଶିଖିକି ଆସିଲା ବେଳକୁ ଶିଖିଥିଲି।
କଣ?
ତେଲୁଗୁ ପଦୁଡ଼ି।
କଣ?
ନାଇନା ନି ପେରେଣ୍ଟ ସେପୁତି।
କଣଟା?
ନାଇନା ନି ପେରେଣ୍ଟ ସେପୁତି।
ବାପଧନ ଜନାର୍ଦ୍ଦନ, ମୋ ଭାଇ ମତେ କହିବାକୁ କହିଲେ।
ଆଜ୍ଞା। ହଁ ହଁ।
ବୋଇଲେ ନାଇଁ ନା।
ହଁ।
ନି ପେରୁ ଏଣ୍ଡ ସୁକୁଟି ବୋଇଲେ କଣ ରେ ଆପ?
ଏତିକି ହେଲେ ଆସୁନି গে।
କଣ?
ଖାଲି ଚୁଟି ଉପୁଡେଇ ବାଡେଇବାର ଆସୁଛି।
କଣ ଏହାର ଅର୍ଥ?
ଓ, ମୁଁ ତମକୁ ଓଡ଼ିଆରେ ବୁଝେଇ ଦଉଛି ତାଙ୍କେ ତେଲୁଗୁରେ କଣ କହିଲେ।
ହଁ।
ସେ କହିଲେ ନାଇଁ ନା। ତେଲୁଗୁରେ ବୋପାକୁ ନାଇନା ବୋଲି ଡାକୁଛନ୍ତି।
ହଁ ହଁ ହଁ।
ବୁଝିଲ? ତମେ ସାନ ବାବୁ, ସାନ ଭାଇ ହବ ତ?
ହଁ।
ତାଙ୍କେ ଖୁସିରେ କହିଲେ ନାଇନା ମାନେ ବାବୁ।
ହଁ।
କହିଲେ ବାବୁ, ଆମ ଗାଁରେ ପଡ଼ିଶା ଘରେ ସୁକୁଟି ନାନୀ ଅଛନ୍ତି।
ଓହୋ, ମତେ ବୁଝେଇଲେ।
ହଁ।
ତାଙ୍କ ଗାଁର ପଡ଼ିଶା ଘରେ ହେଲେ ମୁଁ କଣ ସେ ସୁକୁଟି ନାନୀର ଘଇତା କିରେ?
ସୁକୁଟି ନାନୀ ଅଛନ୍ତି। ହେଇଥିବ।
ସୁକୁଟି ନାନୀରେ ଘଇତା ନାଇଁ ରେ।
କୋଉଠିକି ବାଡେଇଲେ?
ସିଏ ଯଦି ଜାଣିବ ମତେ ଗାଁ ଘରେ ମାରିବନି, ଘରେ ମାରିବନି। ଆଜ୍ଞା, ରାମାୟଣରେ ପୁଣି କାର ମନ ଥିବ? ରାମାୟଣରେ ପୁଣି କାର ମନ ଥିବ? ଆଜି ରାମାୟଣ ବହିକି ଆରମ୍ଭ ହୋଇବ।
ଆଜ୍ଞା, ବାଲ୍ମୀକି ଲେଖିଲେ ସାତ କାଣ୍ଡ ରାମାୟଣ। ଆହେ, ବାଲ୍ମୀକି ଲେଖିଲେ ସାତ କାଣ୍ଡ ରାମାୟଣ। ଯଦି ବାଲ୍ମୀକି ରାମାୟଣରେ ନ ବଳେ ମନ, ରାମ ଲକ୍ଷ୍ମଣ ହନୁ ସୀତା ନଥାଇ ଅଛି ରାମାୟଣ। ଏଇଟା ରଘୁ ରାଜା କାବ୍ୟ ଆଜ୍ଞା ବହିର ନାମ। କାଳିଦାସ କବିଙ୍କ ସୁନ୍ଦର ଲିଖନ, କାଳିଦାସ କବିଙ୍କ ସୁନ୍ଦର ଲିଖନ। ଇଏ ସଭା ମଧ୍ୟରେ ଆମ୍ଭେ ଦେବୁ ବୁଝାଇଣ।
କିବା ରାମଙ୍କ ବର ଭକ୍ତ ବୀର ହନୁମାନ ଅଯୋଧ୍ୟାକୁ ମନା କଲେ କେଉଁ ଦିନ ରାମ, ଏ ବିଷୟ ପରଶୁରାମ ପୁରାଣରୁ ଦେବୁ କହିଣ।
ଯଦି ରାମାୟଣ ମଧ୍ୟରେ ଆଜ୍ଞା ମନ ନାହିଁ, ରାମାୟଣ ମଧ୍ୟରେ ଯଦି ମନ ନାହିଁ, ଆମ୍ଭେ ଭାରତକୁ ବନ୍ଧୁ ହେ ଯିବୁ ପଳାଇ। ଚେନି ମୁଆଁ ପରି ଆଜ୍ଞା ଭାରତ ପଦ, ଚେନି ମୁଆଁ ପରି ଆଜ୍ଞା ଭାରତ ପଦ, ହେ ଭାରତ ପଦ। ଯୁଆଡୁ କହିଲେ ଯେ ସିଆଡୁ ସୁଆଦ। କେମିତି ଝିମାଣି ଖେଳରୁ ହେଲା ମହାଭାରତ।
କିଏ କହିବ ପଥର ଗୃହ ଠାରୁ ଆରମ୍ଭ କରନ୍ତୁ ବହି, କାର ଜତୁ ଗୃହ ଦାହରେ ମନ ଦିବ ରହି।
ଯଦି ଆଦ୍ୟ ପର୍ବ ମଧ୍ୟେ ବନ୍ଧୁ ନ ବଳେ ମନ, ସଭା ପର୍ବ ଆଜ୍ଞା କରିବୁ ଗାୟନ। ଜରାସନ୍ଧ ଜନ୍ମ ବିଷୟ ଦେବୁ ବୁଝାଇଣ।
ଇଏ ଯୋଉ ମଧ୍ୟ ପର୍ବରେ ଅଛି ହରଣ ମରଣ, ଆସିବ ସେଥିରେ ଯେ କେତେ ଶରଣ, ସେ ବିଷୟ କିବା ଯେ ଦେବୁ ବୁଝାଇ।
ଯଦି ସେଥିରେ ଆପଣଙ୍କର ହେ ମନ ନାହିଁ, ବନ ପର୍ବ ଯଦି କରିବୁ ଗାୟନ, ବନସ୍ତରେ ବୁଲୁଥିବେ ପାଣ୍ଡବ ପାଞ୍ଚ ଜଣ।
କିବା ବିରାଟ ପର୍ବରୁ କିଛି ଦେବୁ ବୁଝାଇ, କେମିତି କୀଚକ ବଧ କରିବ ପବନ ତନଇ, ସୋରିଷ ଫାଳରେ ପର୍ବତ ଲୁଚିବ, ଏ ବିଷୟ କି ଆଜି ସଭାରେ ହେବ।
ଯଦି ବିରାଟ ପର୍ବ ମଧ୍ୟରେ ନ ବଳେ ମନ ଆଜ୍ଞା ହେ ନ ବଳେ ମନ, ଗଦା ପର୍ବ ଯଦି କରିବୁ ଗାୟନ, ଦୁର୍ଯ୍ୟୋଧନ ଜାନୁ ଭଗ୍ନ ବିଷୟ ଦେବୁ କହିଣ।
ଆହୁରି ଯୋଉ ଜୈମିନୀ ଭାରତ ପୁଣି ସଂସାରରେ ଅଛି, ଭକ୍ତ ଭଗବାନଙ୍କର ଚରିତ୍ର ଆସୁଛି। ବିଷୟା ଚନ୍ଦ୍ରହାସ୍ୟ ସୁନ୍ଦର ବିଷୟ, ଏ ବିଷୟ ଶୁଣିଲେ ଚକ୍ଷୁରୁ ବହିଯିବ ଲୁହ।
ଯଦି ସେଥିରେ ଆପଣଙ୍କ ମନ ନାହିଁ, ସୁର ସୁନ୍ଦରୀ ହରଣ ଦେବୁ ବୁଝାଇ, ଇଏ ସଭା ମଧ୍ୟରେ ହେବ ସୁନ୍ଦର ବହି।
କିଏ କହିବ ପ୍ରଭାସ ଯଜ୍ଞ କଥା ଯେ କରନ୍ତୁ ଗାୟନ, ଦୁଇ ମାତାଙ୍କର ଗୋଟିଏ ନନ୍ଦନ, କା କୋଳେ ବସିବେ ପ୍ରଭୁ ଭଗବାନ? ଦେବକୀ କହିବ ଯେ ମୋହର ପୁଅ, ଯଶୋଦା କହିବ ଯେ ମୋହର ପୁଅ, କା କୋଳେ ବସିବେ ପ୍ରଭୁ ଦୟାମୟ?
ଯଦି ସେଥିରେ ଆପଣଙ୍କର ନ ବଳେ ମନ, ଆଉ ଅନ୍ୟ ଦିଗକୁ କରିବୁ ଗାୟନ। ଅର୍ଜୁନ ସୁନା ସର୍ପ ଶ୍ରୀକୃଷ୍ଣ କେଳୁଣି, ଏହି ସୁନ୍ଦର ବିଷୟ କି ବୁଝାଇବୁ ଆଣି।
ସତୀ ସୁଦନ୍ତୀ ଚରିତ୍ରେ କାମ ନଥିବ, ସତୀ ଅନୁସୟା ବିଷୟ କି ସଭାରେ ହେବ? କିଏ କହିବ ସତୀ ଶିବ ଚନ୍ଦ୍ରିକା ବିଷୟ ଦିଅ ବୁଝାଇ, ମଲା ସ୍ୱାମୀଙ୍କୁ ଏ ସତୀ ଦେବ ବଞ୍ଚାଇ।
ଯଦି ସେଥିରେ ଆପଣ କର ନ ବଳେ ମନ, ଆଉ ଅନ୍ୟ ଦିଗକୁ କରିବୁ ଗମନ। ଲାଇଟ୍ ଲାଗିଛି ଆଜ୍ଞା, ମାଇକି ବାଜୁଛି, ଲାଇଟ୍ ଲାଗିଛି ଆଜ୍ଞା, ମାଇକି ବାଜୁଛି, ଭୋଜି ଖିଆ ହେ ବନ୍ଧୁ ସରି ଯାଇଛି, ଗୋଟେ ଝିଅ ପିଲାକୁ ମାଇ ପିଲାଟେ ବିବାହ ହେଉଛି।
ହରେ ହିନିମାନିଆ ଭାଇ, କି ଧର୍ମ ସଙ୍କଟ ପଡ଼ିଗଲା। ସକାଳୁ ଆସୁ ନାଚ ଦେଖୁ, ସିଆ ଟିକେ ପଳେଇଥା। କି ଧର୍ମ ସଙ୍କଟ ପଡ଼ିଗଲା।
ହଁ।
3 ବର୍ଷ କାଳ ଲାଇଟ୍ ଲାଗିଲାନି କି ମାଇକି ବାଜିଲାନି।
ହଁ ହଁ।
କଳାକାର ମାନେ ଘରେ ଶୋଇପଡ଼ିଲେ।
ହଁ।
କିଏ ଶୁଖୁଆ ବିକିଲା, କିଏ ମାଛ ବିକିଲା, କୋ କଳାକାର ଦଣ୍ଡି ବିକିଲା, କିଏ ଗାଡି ବିକିଲା।
ହଁ ହଁ। ହଁ।
ଲାଇଟ୍ ଲାଗିଛି, ମାଇକି ବାଜୁଛି, ଭୋଜି ଖିଆ ସରିଯାଇଛି, ଝିଅ ପିଲାକୁ ମାଇ ପିଲା ବି ଭାବୁଛି। ଝିଅ ପିଲା କୋଉଟା, ମାଇ ପିଲା କୋଉଟା? ପୁରା ସବୁ ଜାଗା ଝିଅ ପିଲା, ଝିଅ ପିଲା କୋଉଟା, ମାଇ ପିଲା କୋଉଟା?
ଭାଇ, ଲେଖା ହୋଇଅଛି ଏଇଟା ପଦ୍ମ ପୁରାଣ।
ଏମିତିକାର ହେଲେ ଅଛି।
ଲେଖା ହୋଇଅଛି ଆଜ୍ଞା ହେ ପଦ୍ମ ପୁରାଣ, ମାଧବ ସୁଲୋଚନାଙ୍କର ବିବରଣ। ଯଦି ଏଥିରେ ଆପଣଙ୍କର ନ ବଳିବ ମନ, କୂର୍ମ ପୁରାଣ ବନ୍ଧୁ ହେ କରିବୁ ଗାୟନ।
ଦଣ୍ଡି ରାଜା ଶରଣ ଅଷ୍ଟ ଶକ୍ତି ମିଳନ। କିଏ କହିବ ନୃସିଂହ ପୁରାଣ କଥା ଯେ କରନ୍ତୁ ଗାୟନ, କେମିତି ଶୁକଦେବ ହେବେ ଜନମ? ନା କହୁ କହୁ ଆଜ୍ଞା ପାଇଯିବ ରାତି, ଆପଣଙ୍କୁ ମୁହିଁ ମାଗୁଛି ଅନୁମତି। କୋ ପୁରାଣେ ମନ ଅଛି ମୋର ସୁଜନ, କୋ ପୁରାଣେ ମନ ଅଛି? କାହିଁକି ଆଜ୍ଞା, ଆମେ ନିଜେ ନିଜେ ଗୋଟେ ଯଦି ବିଷୟବସ୍ତୁ ଆରମ୍ଭ କରିଦେବୁ। ଆମର ବାବୁ ବ୍ରହ୍ମପୁରରେ ଥିଲେ, ୟୁଟ୍ୟୁବ ଦେଖିଦେଲେ, ଆମକୁ ଫୋନ କରିଦେଲେ। ମୁଁ ତାଙ୍କ ନାଁ ପଚାରିଲିନି, ଗାଁ ପଚାରିଲିନି, 1600 ଟଙ୍କା ବଢେଇ ଦେଲେ ମୋବାଇଲରେ।
ହଁ ହଁ।
ଜବାବ ରଖି ଆମେ ତର ତର ହେଇକିରି ଆସିଲେ।
ଆଚ୍ଛା।
ତାଙ୍କର ଜବାବ ରହିବ।
ହଁ।
ତେଣୁ ଆମେ ତ ଏ ଗାଁକୁ ନୂଆ।
ହଁ।
ଆପଣଙ୍କର ଅନୁମତି ମାଗୁଛୁ, ଯଦି ସେ ବିଷୟଟି ଆସୁଥିବ ପ୍ରାଞ୍ଜଳ ଭାବରେ ବୁଝିବୁ। କୋଉ ବିଷୟ ଆରମ୍ଭ କରିବା କୁହନ୍ତୁ ଆଜ୍ଞା। ଆଜ୍ଞା, ବିଷୟ କଣ କରିବା? ବିଷୟ କଣ କରିବା ଆଜ୍ଞା?